ପ୍ରେମରେ ଆଉ ଜଣେ ବିଧାୟକ। ଆକାଉଣ୍ଟ ଯାଞ୍ଚ କରୁ କରୁ ଧରା ପଡ଼ିଲା ଲିଙ୍କ। ଢ଼େଙ୍କାନାଳ ବିଧାୟକ ବି ପଡ଼ିଥିଲେ ଅର୍ଚ୍ଚନାଙ୍କ ପ୍ରେମରେ। ପୁତୁରାଙ୍କ ଆକାଉଣ୍ଟରୁ ପଠାଯାଇଛି ଅର୍ଚ୍ଚନାଙ୍କୁ ଟଙ୍କା। ଟଙ୍କା ନେଇ ଦିଲ୍ଲୀରେ ବିଧାୟକଙ୍କୁ ଝିଅ ଯୋଗାଉଥିଲେ ଅର୍ଚ୍ଚନା। ବ୍ଲାକମେଲର ଅର୍ଚ୍ଚନା ନାଁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଜଣେ ପରେ ଜଣେ ନେତାଙ୍କ ନାଁ ନେଇ ଚର୍ଚ୍ଚା ହେଉଛି। ଏ ଘଟଣାରେ ଏବେ ଆଉ ଜଣେ ନେତାଙ୍କ ସମ୍ପୃକ୍ତି ପଦାରେ ପଡ଼ିଛି। ଢ଼େଙ୍କାନାଳ ବିଧାୟକ ଦେଉଥିଲେ ଅର୍ଚ୍ଚନାଙ୍କୁ ପୁଳା ପୁଳା ଟଙ୍କା। ପୁତୁରା ଆକାଉଣ୍ଟରୁ ଅର୍ଚ୍ଚନା ପାଖକୁ ପହଞ୍ଚୁଥିଲା ଟଙ୍କା। କଟକ ପ୍ରତାପନଗରରେ ରହିଛି ବିଧାୟକଙ୍କ ପୁତୁରାର ଗାଡ଼ି ସୋରୁମ୍। ଆଉ ଏହି ଟଙ୍କା ବଦଳରେ ଦିଲ୍ଲୀରେ ବିଧାୟକଙ୍କୁ ଝିଅ ଯୋଗାଉଥିଲେ ଅର୍ଚ୍ଚନା। ବିଧାୟକଙ୍କ ରାତି କିପରି ରଙ୍ଗୀନ ହେବ, ଏଠାରେ ରହି ଦିଲ୍ଲୀରେ ସବୁ ବ୍ୟବସ୍ଥା କରାଉଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କୁ ଆସୁଥିବା ଟଙ୍କା ଜଗବନ୍ଧୁ ଆକାଉଣ୍ଟରେ କରୁଥିଲେ ଡିପୋଜିଟ୍। ଜୟଦେବ ବିହାର, ଶହୀଦ ନଗର, ରସୁଲଗଡ଼ରେ ଥିବା ବିଭିନ୍ନ ବ୍ୟାଙ୍କ ଗୁଡ଼ିକରେ ହୋଇଛି ଟଙ୍କା ଡିପୋଜିଟ୍। ପାଞ୍ଚଟି ଆକାଉଣ୍ଟରେ ରହିଛି ଲକ୍ଷ ଲକ୍ଷ ଟଙ୍କା। କେଉଁଠୁ ଏତେ ଟଙ୍କା ଆସିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ବଡ଼ କଥା ହେଉଛି, ଆକାଉଣ୍ଟ ଯାଞ୍ଚରୁ ବିଧାୟକଙ୍କ ଲିଙ୍କ ଆସିବା ପରେ ପୋଲିସ ପୁରା ଚୁପ୍। ତେବେ ନେତା ମନ୍ତ୍ରୀଙ୍କ ସହ ସମ୍ପର୍କ ରଖିବାର ମୂଳ ଲକ୍ଷ୍ୟ ଥିଲା 2024ରେ ନିର୍ବାଚନ ଲଢ଼ି ବିଧାୟକ ହେବାକୁ ଲକ୍ଷ୍ୟ ରଖିଥିଲେ ଅର୍ଚ୍ଚନା। ଆଉ ଏଥିପାଇଁ ବିଭିନ୍ନ ନେତା ମନ୍ତ୍ରୀଙ୍କ ଜରିଆରେ ଲବି କରୁଥିଲେ। ଏପରିକି ନିଜ ଅଞ୍ଚଳରେ ସମାଜସେବୀର ପରିଚୟ ଦେଉଥିଲେ ଅର୍ଚ୍ଚନା। ହନି ଟ୍ରାପ୍ରେ ଫସାଇଥିବା ମନ୍ତ୍ରୀ ଏବଂ ବିଧାୟକଙ୍କ ଜରିଆରେ 2024 ପାଇଁ କରୁଥିଲେ ଲବି। ଅନ୍ୟପଟେ ଅର୍ଚ୍ଚନାଙ୍କୁ ନେଇ କଂଗ୍ରେସ ବିଧାୟକ କହିଛନ୍ତି, ବିଜେଡି ଓ ବିଜେପିର ବହୁ ନେତା ଗାଧୋଇଛନ୍ତି, କାରଣ ସେମାନଙ୍କ ପାଖରେ ପଇସାର ଅଭାବ ନାହିଁ। ଅପର୍ଯ୍ୟାପ୍ତ ପଇସା ରହିଛି ସେମାନଙ୍କ ପାଖରେ। ତେଣୁ ସେମାନେ ସବୁ ଟଙ୍କା ଅର୍ଚ୍ଚନାଙ୍କ ପାଖରେ ଢାଳି ଦେଇଛନ୍ତି। କିନ୍ତୁ କଂଗ୍ରେସ ଖାଡ଼ା ଖାଡ଼ା। 25 ବର୍ଷ ହେଲା କଂଗ୍ରେସ ସରକାରରେ ନାହିଁ, ତାଙ୍କ ପାଖରେ ଟଙ୍କା କେଉଁଠୁ ଆସିବ? ଏପରିକି ଢଙ୍ଗରେ ବିଜେଡି ଓ ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏଥିରେ 70 କୋଟିରୁ ଅଧିକ ଟଙ୍କା ଦୁର୍ନୀତି ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ ହୋଇଛି ଓ କାହାକୁ ଗିରଫ କରାଯାଇଛି, ତାହା ଦେଖାଇନି ପୋଲିସ। ମୋବାଇଲ ଚୋରକୁ ଧରି ପ୍ରେସମିଟ୍ କରୁଥିବା ପୋଲିସ ଏହି ଘଟଣାରେ ପଦୁଟିଏ କହୁନାହିଁ, କାରଣ ଏଥିରେ ବହୁ ଲୋକଙ୍କ ସମ୍ପୃକ୍ତି ରହିଛି। ଏଇଟା ଗୋଟେ ବଡ଼ ସେକ୍ସ ସ୍କାଣ୍ଡେଲ। ଜାପାନ, ଲଣ୍ଡନ ଓ କୋଲକାତାରୁ ଯୁବତୀ ଆସୁଥିଲେ ବୋଲି ତାରା କହିଛନ୍ତି। Bureau report, Reporters Today.